ହଜିଯାଇଥିବା ନାନାବାୟା ଗୀତର ରହସ୍ୟ। ନମସ୍ତେ ସାଙ୍ଗମାନେ, ଆଜିର କାହାଣୀ ଆନନ୍ଦବନର ଏପରି ଏକ ରହସ୍ୟ ବିଷୟରେ, ଯାହା ପୁରା ଜଙ୍ଗଲର ରାତିକୁ ଶାନ୍ତ ଓ ଅନ୍ଧକାରମୟ କରିଦେଇଥିଲା। ଏହି କାହାଣୀଟି ବନ୍ଧୁତାର ସେହି ସ୍ୱରର, ଯାହା ସବୁଠାରୁ ବଡ଼ ଯାଦୁକୁ ଜାଗ୍ରତ କରିପାରେ। ତେବେ ଚାଲନ୍ତୁ ମୋ ସହିତ ଆନନ୍ଦବନର ଏହି ରୋମାଞ୍ଚକ ଯାତ୍ରାରେ, ଯେଉଁଠି ଝୁମି, ମିଠୁ ଆଉ ଚିକ୍ଲୁ ଏକ ହଜିଯାଇଥିବା ନାନାବାୟା ଗୀତର ସନ୍ଧାନରେ ବାହାରିବାକୁ ଯାଉଛନ୍ତି। କାହାଣୀ ଆରମ୍ଭ ହୁଏ। ଆନନ୍ଦବନରେ କିଛି ଦିନ ହେବ ଏକ ଅଜବ ଉଦାସୀନତା ଛାଇ ଯାଇଥିଲା। ଦିନ ସବୁଦିନ ପରି ସୂର୍ଯ୍ୟଙ୍କ ଆଲୋକରେ ଚମକୁଥିଲା, କିନ୍ତୁ ଯେମିତି ସନ୍ଧ୍ୟା ହେଉଥିଲା, ଜଙ୍ଗଲରେ ଏକ ଅଜବ ନୀରବତା ଖେଳି ଯାଉଥିଲା। ଜଙ୍ଗଲରେ ଆତ୍ମା କୁହାଯାଉଥିବା ମିଞ୍ଜି ମିଞ୍ଜି ଜୁଳୁଜୁଳିଆ ପୋକମାନେ ଆଉ ଆଗ ଭଳି ଚମକୁ ନଥିଲେ। ସେମାନଙ୍କର ଆଲୋକ ଫିକା ପଡ଼ିଯାଇଥିଲା, ଯେମିତି କିଏ ତାଙ୍କ ହସ ଛଡ଼ାଇ ନେଇଛି। ଏକ ରାତିରେ ଝୁମି, ମିଠୁ ଓ ଚିକ୍ଲୁ ଜହ୍ନ ଆଲୁଅରେ ବାହାରେ ବସିଥିଲେ। "କେତେ ଅନ୍ଧାର ଲାଗୁଛି," ଚିକ୍ଲୁ ତାର ଗୋଲାପୀ ନାକକୁ ସଂକୁଚିତ କରି କହିଲା। "ଆଗରୁ ତ ଜୁଳୁଜୁଳିଆ ପୋକମାନେ ଏତେ ଚମକୁଥିଲେ ଯେ ଆମକୁ ମଶାଲର ଦରକାର ପଡୁନଥିଲା। ମିଠୁ, ଯିଏ ଏକ ଡାଳ ଉପରେ ବସି ସବୁ ଦେଖୁଥିଲା, ସେ କହିଲା, "କେବଳ ଚମକ ନୁହେଁ, ସେମାନଙ୍କ ଗୁଣୁଗୁଣୁ ଶବ୍ଦ ମଧ୍ୟ ଶୁଭୁନାହିଁ। ସେମାନେ ଆଉ ନାଚୁନାହାନ୍ତି। ଝୁମି, ଯିଏ ସବୁବେଳେ ପ୍ରତ୍ୟେକ କଥାକୁ ଗଭୀର ଭାବେ ଦେଖୁଥିଲା, ସେ ଅନୁଭବ କଲା ଯେ ଏହା କୌଣସି ସାଧାରଣ କଥା ନୁହେଁ। ଜୁଳୁଜୁଳିଆ ପୋକମାନେ କେବଳ ଆଲୋକ ନଥିଲେ, ସେମାନେ ଜଙ୍ଗଲ ଜୀବନର ସଙ୍ଗୀତ ଥିଲେ। ସେମାନଙ୍କ ବିନା ରାତିର ଫୁଲ ଫୁଟୁ ନଥିଲା ଏବଂ ଜଙ୍ଗଲର ଯାଦୁକରୀ ଶକ୍ତି ଦୁର୍ବଳ ହୋଇଯାଉଥିଲା। "ଆମକୁ ଏହାର କାରଣ ଜାଣିବାକୁ ପଡ଼ିବ," ଝୁମି ଦୃଢ଼ତାର ସହ କହିଲା। "ଚାଲ, ଜଙ୍ଗଲର ସବୁଠାରୁ ପୁରୁଣା ଓ ସବୁଠାରୁ ଜ୍ଞାନୀ ଜ୍ଞାନବୃକ୍ଷଙ୍କୁ ପଚାରିବା।" ପରଦିନ ସକାଳେ ତିନି ସାଙ୍ଗ ଜ୍ଞାନୀ ବୃକ୍ଷଙ୍କ ପାଖରେ ପହଞ୍ଚିଲେ, ଯାହାର ଚେର ମାଟି ତଳେ ଶହ ଶହ ବର୍ଷର କାହାଣୀକୁ ନିଜ ଭିତରେ ସାଇତି ରଖିଥିଲା। ସେମାନେ ନିଜର ଚିନ୍ତା ଜଣାଇଲେ। ଜ୍ଞାନୀ ବୃକ୍ଷ ନିଜ ପତ୍ରଗୁଡ଼ିକ ଧୀରେ ଧୀରେ ହଲାଇ ଏକ ଗମ୍ଭୀର ସ୍ୱରରେ କହିଲେ, "ପିଲାମାନେ, ଆନନ୍ଦବନର ଜୁଳୁଜୁଳିଆ ପୋକମାନେ ଜହ୍ନ ରାତିର ନାନାବାୟା ଗୀତର ସ୍ୱରରେ ନାଚନ୍ତି। ଏହି ଗୀତ କେହି ଗାଆନ୍ତି ନାହିଁ, ବରଂ ଏହାକୁ ଜଙ୍ଗଲର ଏକ ଯାଦୁକରୀ ଫୁଲ, ସଙ୍ଗୀତ ପୁଷ୍ପ ନିଜ ପାଖୁଡ଼ାରୁ ବିଞ୍ଚିଥାଏ। ଏହି ଫୁଲ ବହୁ ବର୍ଷ ହେଲା ଫୁଟି ନାହିଁ, ଆଉ ଏବେ ଜୁଳୁଜୁଳିଆ ପୋକମାନେ ନିଜର ସେହି ସ୍ୱରକୁ ଭୁଲି ଯାଇଛନ୍ତି। ସଙ୍ଗୀତ ପୁଷ୍ପ? ତାହା ଆମକୁ କେଉଁଠି ମିଳିବ? ଝୁମି ଉତ୍କଣ୍ଠାର ସହ ପଚାରିଲା। ତାହା ମିଳିବ ଫୁସଫୁସ କଥାର ଯାଦୁଇ ଉପତ୍ୟକାରେ, ଜ୍ଞାନୀ ବୃକ୍ଷ କହିଲେ। କିନ୍ତୁ ସେଠାକୁ ଯିବା ରାସ୍ତା ସହଜ ନୁହେଁ। ସେହି ଉପତ୍ୟକା ନିଜର ପ୍ରହେଳିକା ଓ ଭୁଲଭୁଲାୟା ପାଇଁ ଜଣାଶୁଣା। ସେହି ଫୁଲକୁ ଜଗାଇବାର ରହସ୍ୟ ମଧ୍ୟ ସେହି ଉପତ୍ୟକାରେ ହିଁ ଲୁଚି ରହିଛି। ଝୁମି, ମିଠୁ ଓ ଚିକ୍ଲୁ ପରସ୍ପରକୁ ଚାହିଁଲେ। ସେମାନଙ୍କ ଆଖିରେ ଡର ନୁହେଁ, ବରଂ ଏକ ନୂଆ ରୋମାଞ୍ଚ ଥିଲା। ସେମାନେ ସ୍ଥିର କଲେ ଯେ ସେମାନେ ସଙ୍ଗୀତ ପୁଷ୍ପକୁ ଖୋଜି କରି ହିଁ ଫେରିବେ। ଫୁସଫୁସ କଥାର ଉପତ୍ୟକାରେ ପଶୁ ପଶୁ ସେମାନଙ୍କୁ ଲାଗିଲା ଯେପରି ସେମାନେ ଏକ ଅଲଗା ଦୁନିଆକୁ ଆସିଯାଇଛନ୍ତି। ପବନରେ ଅଜବ ଫୁସଫୁସ ଶବ୍ଦ ଶୁଭୁଥିଲା ଓ ରାସ୍ତା ପ୍ରତି ମୋଡ଼ରେ ବଦଳି ଯାଉଥିଲା। ଶୀଘ୍ର ସେମାନେ ଏକ ବହି ଯାଉଥିବା ନଦୀ କୂଳରେ ପହଞ୍ଚିଲେ। ନଦୀ ପାର ହେବା ପାଇଁ କୌଣସି ରାସ୍ତା ନଥିଲା। ସେତିକି ବେଳେ ପବନରେ ଏକ ପ୍ରହେଳିକା ଗୁଞ୍ଜରିତ ହେଲା। "ମୋର କୌଣସି ସ୍ୱର ନାହିଁ, କିନ୍ତୁ ମୋ ହୃଦୟରେ ଶୁଣାଯାଏ। ମୁଁ ସବୁଠୁ ମୂଲ୍ୟବାନ ଉପହାର, ଯାହା ବିନା କିଛି ଦେଇ ମିଳିଯାଏ। କୁହ, ମୁଁ କିଏ?" ତିନି ଜଣ ଚିନ୍ତାରେ ପଡ଼ିଗଲେ। ମିଠୁ, ଯିଏ ସବୁ ପ୍ରକାର ଶବ୍ଦର ନକଲ କରିପାରୁଥିଲା, ସେ ପବନର ସରସର ଶବ୍ଦର ନକଲ କଲା ଓ ପ୍ରହେଳିକାକୁ ପୁଣି ଥରେ ଦୋହରାଇଲା। ବାରମ୍ବାର ଶୁଣିବା ପରେ ଝୁମି ହସିଦେଲା। "ମୁଁ ବୁଝିଗଲି," ସେ କହିଲା। "ଏହାର ଉତ୍ତର ହେଉଛି ବନ୍ଧୁତା ଓ ଦୟା।" ଯେମିତି ସେ ଏହା କହିଲା, ନଦୀ ଉପରେ ଅଦୃଶ୍ୟ ପଥରର ଏକ ରାସ୍ତା ଦେଖାଗଲା। ସେମାନେ ପରସ୍ପରର ହାତ ଧରି ନଦୀ ପାର ହେଲେ। ଆଗକୁ ସେମାନଙ୍କୁ ଚକଚକ କରୁଥିବା ଛତୁର ଏକ ଜଙ୍ଗଲ ମିଳିଲା, ଯାହା ଏକ ବଡ଼ ଭୁଲଭୁଲାୟା ପରି ଥିଲା। ସବୁଆଡ଼େ ଏକା ଭଳି ରାସ୍ତା। ସେମାନେ ପ୍ରାୟ ରାସ୍ତା ଭୁଲି ଯାଇଥିଲେ। କିନ୍ତୁ ଚିକ୍ଲୁ ହଠାତ୍ ଅଟକିଗଲା। ସେ ନିଜର ଲମ୍ବା କାନ ଦୁଇଟିକୁ ଠିଆ କଲା। "ଶୁଣ," ସେ ଫୁସଫୁସ କରି କହିଲା। "ମତେ ଗୋଟେ ବହୁତ ଧୀମା ସ୍ୱର ଶୁଭୁଛି, ଗୋଟେ ସୁର ଭଳି।" ଚିକ୍ଲୁ ନିଜର ଶକ୍ତ ଶ୍ରବଣ ଶକ୍ତି ଦ୍ୱାରା ସେହି ଧୀମା ସ୍ୱରର ପିଛା କରିବାକୁ ଲାଗିଲା। ସେ ଛତୁମାନଙ୍କ ଭିତର ଦେଇ ଏପରି କ୍ଷିପ୍ର ଗତିରେ ଯାଉଥିଲା, ଯେପରି ତାକୁ ରାସ୍ତା ଆଗରୁ ଜଣାଥିଲା। ଝୁମି ଓ ମିଠୁ ତା ପଛେ ପଛେ ଦୌଡ଼ିଲେ, ଆଉ ଶେଷରେ ସେମାନେ ସେହି ଭୁଲଭୁଲୈୟାରୁ ବାହାରି ଆସିଲେ। ସାମ୍ନାରେ ଏକ ଛୋଟ ସବୁଜ ଭରା ଉପତ୍ୟକା ଥିଲା, ଯାହାର ମଝିରେ ଏକ ସୁନ୍ଦର ବନ୍ଦ ହୋଇଥିବା କଢ଼ିଟିଏ ଥିଲା। ତାହା ଥିଲା ସଙ୍ଗୀତ ପୁଷ୍ପ। ତାର ପାଖୁଡ଼ାଗୁଡ଼ିକ ଜୋରରେ ବନ୍ଦ ଥିଲା ଓ ସେଥିରୁ କୌଣସି ସ୍ୱର ଆସୁନଥିଲା। "ଏବେ ଏହାକୁ ଜଗାଇବା କେମିତି?" ମିଠୁ ପଚାରିଲା। ସେମାନେ ସବୁ ଉପାୟ ଚେଷ୍ଟା କଲେ।
ଝୁମି ଏକ ମଧୁର ଗୀତ ଗାଇଲା, ମିଠୁ ପକ୍ଷୀମାନଙ୍କର ସବୁଠୁ ସୁନ୍ଦର ସ୍ୱର ଶୁଣାଇଲା, ଚିକ୍ଲୁ ପତ୍ର ଉପରେ ଥାପୁଡ଼ାଇ ତାଳ ବଜାଇଲା। କିନ୍ତୁ ସେହି ଫୁଲ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଚେଷ୍ଟା କରି କରି ସେମାନେ ଥକିଗଲେ ଓ ନିରାଶ ହୋଇ ବସି ପଡ଼ିଲେ। "ବୋଧହୁଏ ଆମେ ଏହା କରିପାରିବା ନାହିଁ," ଚିକ୍ଲୁ ଦୁଃଖରେ କହିଲା। "ନା ଚିକ୍ଲୁ, ସାହସ ହରାଅ ନାହିଁ," ଝୁମି ତା ମୁଣ୍ଡକୁ ଆଉଁସି ଦେଇ କହିଲା। "ମନେ ଅଛି ଆମେ କେମିତି ନଦୀ ପାର ହେଲେ ଆଉ କେମିତି ତୁମ ପାଇଁ ଆମ ଭୁଲଭୁଲାୟାରୁ ବାହାରିଲେ? ଆମେ ପରସ୍ପର ବିନା ଏଠି ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତେ।" ଝୁମିର କଥା ଶୁଣି ଚିକ୍ଲୁ ହସିଦେଲା। ସେତିକି ବେଳେ ମିଠୁ ଚିକ୍ଲୁର ଦୁଃଖୀ ମୁହଁର ନକଲ କଲା, ଯାହା ଦେଖି ଚିକ୍ଲୁ ହସି ପକାଇଲା। ତାପରେ ଝୁମି ମଧ୍ୟ ହସିବାକୁ ଲାଗିଲା। କିଛି କ୍ଷଣ ପାଇଁ ସେମାନେ ନିଜର ସମସ୍ୟା ଭୁଲିଯାଇ ନିଜ ବନ୍ଧୁତାର ଖୁସିରେ ହଜିଗଲେ। ସେମାନଙ୍କର ନିରୀହ ହସ, ପରସ୍ପର ପ୍ରତି ଥିବା ସ୍ନେହ ଓ ସାଥ ସେହି ଉପତ୍ୟକାରେ ଗୁଞ୍ଜରିତ ହେବାକୁ ଲାଗିଲା। ଆଉ ସେତେବେଳେ ଯାଦୁ ହେଲା। ସେମାନଙ୍କ ହସର ସେଇ ସତ ଓ ପବିତ୍ର ସ୍ୱରକୁ ଶୁଣି ସଙ୍ଗୀତ ପୁଷ୍ପର ପାଖୁଡ଼ାଗୁଡ଼ିକ ଥରିବାକୁ ଲାଗିଲା। ତା ଭିତରୁ ଏକ ହାଲୁକା ଆଲୋକ ବାହାରିଲା ଏବଂ ତାହା ଧୀରେ ଧୀରେ ଫୁଟିବାକୁ ଲାଗିଲା। ଯେମିତି ଯେମିତି ତାହା ଫୁଟୁଥିଲା, ସେଥିରୁ ଏକ ମଧୁର, ଶାନ୍ତ ଓ ଯାଦୁକରୀ ସ୍ୱର ବାହାରିବାକୁ ଲାଗିଲା। ସେଇଆ ଥିଲା ହଜିଲା ଜହ୍ନରାତିର ନାନାବାୟା ଗୀତ। ସେହି ସ୍ୱର ପବନ ସହିତ ପୁରା ଆନନ୍ଦବନରେ ବ୍ୟାପିଗଲା। ତାକୁ ଶୁଣିବା ମାତ୍ରେ ଜଙ୍ଗଲର କୋଣ ଅନୁକୋଣରେ ଶୋଇଥିବା ଜୁଳୁଜୁଳିଆ ପୋକମାନେ ଜାଗି ଉଠିଲେ। ସେମାନଙ୍କ ଆଲୋକ ଆଗ ଅପେକ୍ଷା ଆହୁରି ଅଧିକ ତେଜ ଓ ସୁନେଲି ହୋଇଗଲା ଏବଂ ସେମାନେ ଖୁସିରେ ପବନରେ ନାଚିବାକୁ ଲାଗିଲେ। ସେହି ରାତିରେ ଆନନ୍ଦବନ ଆଗ ଅପେକ୍ଷା ବହୁତ ଅଧିକ ଚକମକ କରୁଥିଲା। ଝୁମି, ମିଠୁ ଓ ଚିକ୍ଲୁ ଶିଖିଲେ ଯେ ଦୁନିଆର ସବୁଠୁ ବଡ଼ ଯାଦୁ କୌଣସି ମନ୍ତ୍ର କିମ୍ବା ଶକ୍ତିରେ ନୁହେଁ, ବରଂ ସାଙ୍ଗମାନଙ୍କର ସଚ୍ଚା ହସ ଏବଂ ନିସ୍ୱାର୍ଥପର ପ୍ରେମର ସ୍ୱରରେ ହିଁ ଲୁଚି ରହିଥାଏ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।